କଟକ ସିଡିଏ 10 ନମ୍ବର ପରିବା ମାର୍କେଟ ନିକଟରେ ଏଲପିଜି ପାଇପ୍ ଫାଟି ଗ୍ୟାସ୍ ଲିକ୍ ହୋଇଥିବା ସୂଚନା ମିଳିଛି। ନିକଟରେ ଏକ ପେଟ୍ରୋଲ ପମ୍ପ ପରିସରରେ ଗଛ କଟା ଏବଂ ଗାତ ଖୋଳା ଚାଲିଥିବା ସମୟରେ ମାଟି ତଳେ ଯାଇଥିବା ଗ୍ୟାସ୍ ପାଇପ୍ ଲାଇନ୍ ପାଇପ୍ ଫାଟି ଯାଇଥିବା ଜଣାପଡ଼ିଛି। ଗ୍ୟାସ୍ ଲିକ୍ ହୋଇ ଉପରକୁ ଉଠିଥିଲା। ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ପାଇ ଅଗ୍ନିଶମ ବାହିନୀ ଏବଂ ଗେଲ୍ର ଗାଡ଼ି ଆସି ଗ୍ୟାସ୍ ଲିକ୍କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। କଟକ ସିଡିଏଲ୍ରେ ଏଲପିଜି ଗ୍ୟାସ୍ ପାଇପ୍ ଫାଟି ଯାଇଥିବା ସୂଚନା ରହିଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ। ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚିଛନ୍ତି। କଟକ ସିଡିଏ 10 ନମ୍ବର ପରିବା ମାର୍କେଟ ନିକଟରେ ଏଲପିଜି ପାଇପ୍ ଫାଟିଯିବା କାରଣରୁ ଗ୍ୟାସ୍ ଲିକ୍ ହେଉଛି। ତେବେ ନିକଟରେ ଏକ ପେଟ୍ରୋଲ ପମ୍ପ ପରିସରରେ ଗଛ କଟା ଏବଂ ଗାତ ଖୋଳା ଚାଲିଥିବା ସମୟରେ ହିଁ ହଠାତ୍ ଅଜାଣତରେ ଗ୍ୟାସ୍ର ପାଇପ୍ ଫାଟି ଯାଇଥିବା ଜଣାପଡ଼ିଛି। ଗ୍ୟାସ୍ ଲିକ୍ ହୋଇ ଉପରକୁ ଉଠିଲା ଏବଂ ତା ବାବଦରେ ସ୍ଥାନୀୟ ଲୋକମାନେ ସୂଚନା ଦେବା ପରେ ଘଟଣାସ୍ଥଳରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ସହିତ ଗେଲ୍ର ଗାଡ଼ି ଆସି ଗ୍ୟାସ୍ ଲିକ୍କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ଗୋଟେ ଆମେ ଖବର ମିଳିଛି, ଏବେ ସବୁ ଏକ୍ସପର୍ଟ ମାନେ ସ୍ପଟରେ ଅଛନ୍ତି ଆଉ ସିଚୁଏସନ୍ ଏବେ କଣ୍ଟ୍ରୋଲରେ ଅଛି। ସବୁମାନଙ୍କୁ ଏବେ ଆମେ କର୍ଡନ ଲଗାଇକି ସବୁକୁ ଇଭାକୁଏଟ୍ କରାଉଛି। ତ ତାଙ୍କୁ ସେଫ୍ଟି ପାଇଁ ବି ଯଦି ଜଷ୍ଟ ଫର୍ ପ୍ରିଭେଣ୍ଟିଭ୍ ମେଜର୍ସ ଆମେମାନେ ତାଙ୍କୁ ଫାଙ୍କା କରାଉଛୁ ଆଉ ଯଦି ଏବେ ପ୍ୟାନିକ୍ର କିଛି କଥା ନାହିଁ। ଏବେ ଗେଲ୍ ଅଫିସିଆଲ ଏଠି ଅଛନ୍ତି ଆଉ ଫାୟାର ଡିପାର୍ଟମେଣ୍ଟ ବି ଏଠି ଅଛନ୍ତି ଆଉ କର୍ଡନ ପାଇଁ ପୁଲିସ ବି ସ୍ପଟରେ ଅଛି। ତ जो भी ଦରକାର ଅଛି SOP ଅନୁସାର ଚାଲିବ ଆଉ ମୁଁ ଆପଣଙ୍କୁ ବି ଅନୁରୋଧ କରିବି କି କୋଅପରେଟ୍ କରନ୍ତୁ ପବ୍ଲିକ ମାନଙ୍କୁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, କେଉଁଭଳି ପରିସ୍ଥିତିରେ ପାଇପ୍ ଫାଟିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ, କେତେ ଶୀଘ୍ର ପରିସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ଅଣାଯିବ?
ଦେଖନ୍ତୁ, ଗ୍ୟାସ୍ ଯେଉଁ ପାଇପ୍ ଲାଇନ୍ ଫାଟିଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଧୀରେ ଧୀରେ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବେ। ଏକ ପେଟ୍ରୋଲ ଟାଙ୍କି ନିକଟରେ ଏଇ ଯେଉଁ ଗେଲ୍ର ଗ୍ୟାସ୍ ପାଇପ୍ ଲାଇନ୍ ଯାଇଥିଲା, ଆଜି ସେଠାରେ ଗଛ କଟା ହେଉଥିଲା ଏବଂ ଜେସିବି ଲଗାଯାଇ ଖୋଳା ଯାଉଥିବା ସମୟରେ ଯାଇଥିବା ପାଇପ୍ ଲାଇନ୍ ଦେହରେ ବାଜିଥିଲା ଜେସିବି ଏବଂ ତାପରେ ଲିକ୍ କରିଥିଲା। ଏବଂ ସ୍ଥାନୀୟ ଅଞ୍ଚଳ ହେଉଛି ଏକ ପରିବା ମାର୍କେଟ ଏବଂ ସିଡିଏ 10 ନମ୍ବର ଅଞ୍ଚଳ ଏବଂ ସ୍ଥାନୀୟ ପରିବା ମାର୍କେଟ ଯେତେବେଳେ ଗ୍ୟାସ୍ ଲିକ୍ ହେଲା ସମସ୍ତେ ଭୟଭୀତ ହୋଇ ଦୌଡ଼ିବା ଆରମ୍ଭ କରିଥିଲେ ଏବଂ ପରେ ତୁରନ୍ତ ଖବର ପାଇ ଗେଲ୍ର ବରିଷ୍ଠ ଅଧିକାରୀମାନେ, ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚି ସବୁ ପ୍ରକାର ଏକ ପହଞ୍ଚି ଦେଖୁଥିବେ ପାଇପ୍ ଗ୍ୟାସ୍ ଲାଇନ୍କୁ ସଜାଡ଼ିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଦେଖିପାରୁଥିବେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ଫାୟାର ଗାଡ଼ି ରହିଛି ଏବଂ ପୋଲିସ ଦୁଇ ପଟ ରାସ୍ତାକୁ କର୍ଡନ କରିଦେଇଛି, କାହିଁକିନା ଲୋକମାନେ ଯିବା ଆସିବା କରିବେ ନାହିଁ। ତେଣୁକରି ଆମେ ପ୍ରତିକ୍ରିୟା ଟିକେ ନେଇଯିବା। ଦେଉଛନ୍ତି ଏସିପି ଯେ କିଭଳି ଘଟଣା।
ଆମକୁ ଗୋଟେ ଖବର ମିଳିଛି କି ପାଇପ୍ ଲାଇନ୍ରୁ ଗ୍ୟାସ୍ ଲିକେଜ୍ ହେଇଗଲା। ସୋ ତାପରେ ଇମିଡ଼ିଏଟଲି ଯେଉଁ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ସ ଅଛନ୍ତି, ଗେଲ୍ରୁ ବି ଗୋଟେ ଟିମ୍ ଆସିଲା ଆଉ ଫାୟାର ଟିମ୍ ବି ଏବେ ଏଠି ଅଛି ଆଉ ତାପରେ ପୋଲିସ ବି ଏଠି ଆସିଲା। ଆମେମାନେ ଏବେ ସବୁ ଯେଉଁ ଏରିଆ ଅଛି ତାଙ୍କୁ ଏବେ କର୍ଡନ କରିଛୁ ଆଉ ଏବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି, କିଛି ପ୍ୟାନିକ୍ର କିଛି ଦରକାର ନାହିଁ।
କେତେ ସମୟ ଲାଗିବ?
ଏକ୍ସପର୍ଟ ମାନେ ଏବେ ସ୍ପଟରେ ଅଛନ୍ତି, ତ जो ବି ସେ କହିବେ ଆମେମାନେ ତାଙ୍କୁ ପୁରା କୋଅପରେଟ୍ କରିବୁ।
ମ୍ୟାଡ଼ାମ, ପ୍ରାଥମିକ ତଦନ୍ତରୁ କେମିତି ଜାଣିଲେ କ'ଣ ପାଇଁ ଏ ଜିନିଷ ସାମ୍ନାକୁ ଆସିଲା ଆଜ୍ଞା?
କିଛି କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଚାଲିଛି, କିନ୍ତୁ ଏବେ ଫ୍ୟାକ୍ଟ ଇନଭେଷ୍ଟିଗେସନ୍ ପାଇଁ जो ବି ହେବ, ଏବେ ଆମର ପୁରା ପୁରା କନସେନ୍ଟ୍ରେସନ୍ ଏମର୍ଜେନ୍ସି ରେସ୍ପନ୍ସ ଉପରେ ଅଛି।
ଉଭୟ ରାସ୍ତା ଦୁଇପଟ ସିଲ୍ କରିଦିଆଯାଇଛି, ବନ୍ଦ କରିଦିଆଯାଇଛି।
ହଁ, କର୍ଡନ ପାଇଁ ସବୁର ସେଫ୍ଟି ପାଇଁ, କ୍योंकि କାହାକି ଏଠି ଏକ ସେଫ୍ଟି ଇସ୍ୟୁ ଅଛି, ତ ତାଙ୍କୁ just to as per SOP we have cordoned the area. Thank you.
Thank you, ma'am.
ଆପଣ ଶୁଣୁଥିଲେ ଏସିପି ଯିଏ ବରିଷ୍ଠ ଅଧିକାରୀ ଏଠି ପହଞ୍ଚି ସ୍ଥିତି ଉପରେ ପୁରା ନଜର ରଖିଛନ୍ତି। ଆମେ ଧୀରେ ଧୀରେ ଯାଉଛେ ସେଇ ଅଞ୍ଚଳକୁ, ଦେଖିପାରୁଛନ୍ତି କାରଣ ଚାରିଆଡ଼େ ଘର ରହିଛି। ସିଡି ଅଞ୍ଚଳ ଏ ହେଉଛି 10 ନମ୍ବର ଅଞ୍ଚଳ, ସବୁଆଡ଼େ ଘର ରହିଛି। ଲୋକମାନେ ଭୟଭୀତ ହେଇକି ଥିଲେ, କାହିଁକିନା ଗୋଟେ ବଡ଼ ଅଘଟଣକୁ ଏଡ଼େଇ ଦିଆଯାଇଛି ବୋଲି ଆମେ କହିପାରିବା। ବର୍ତ୍ତମାନ ସ୍ଥିତି ନର୍ମାଲ ହେବ, ଆଉ 2 ଘଣ୍ଟା ଲାଗିବ। ଆମେ କିଛି ପ୍ରତିକ୍ରିୟା ନେବା, ସ୍ଥାନୀୟ ବାସିନ୍ଦା ଅଛନ୍ତି। ଯେହେତୁ କର୍ଡନ କରାଯାଇଛି, ଆମକୁ ମଧ୍ୟ ରେଷ୍ଟ୍ରିକ୍ସନ୍ କରାଯାଇଛି, କାହିଁକିନା ଗ୍ୟାସ୍ ଯେହେତୁ ଲିକ୍ କରୁଛି କାଳେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବ। ତେଣୁକରି ସମସ୍ତେ ମୁହଁରେ ମାସ୍କ ପିନ୍ଧିଛନ୍ତି ଏବଂ ଏଇ ଯେଉଁ ଜାଗାରେ ପୁରା କର୍ଡନ କରାଯାଇଛି ଏବଂ କର୍ଡନ ଭିତରେ ହିଁ ସମସ୍ତେ ରହି ଯାହା କର୍ଡନ ବାହାରେ ଏବଂ କର୍ଡନ ଦୁଇ ପଟ ରାସ୍ତାର କର୍ଡନ ବାହାରେ ରହି ଲୋକମାନେ ରହି ଦେଖୁଛନ୍ତି, କିନ୍ତୁ ଗୋଟେ ବଡ଼ ଅଘଟଣକୁ ଏଡ଼େଇ ଦିଆଯାଇଛି ବୋଲି ଆମେ କହିପାରିବା। ଆପଣ ଦେଖିପାରୁଥିବେ ସ୍ଥାନୀୟ ବାସିନ୍ଦାମାନେ ସବୁ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଯାହା ଆମେ ଅନୁମାନ କରୁଛୁ ଗ୍ୟାସ୍ ବାସ୍ନା ହେଉଛି ଏପର୍ଯ୍ୟନ୍ତ ମଧ୍ୟ।
ହେଉଛି। ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା ଧୀରେ ଧୀରେ ଯେ କିଭଳି ଏଇ ଯେଉଁ ଘଟଣା ଆଜି ଘଟିଲା, କେତେ ବଡ଼ ବିପଦକୁ ଆଜି ସାମ୍ନା କରିଥାନ୍ତେ ଆପଣମାନେ।
ଆପଣ ନିଜେ ଅନୁଭବ କରୁଥିବେ, ଦେଖୁଥିବେ ଯେ ଏଇ ଯେଉଁ ବିପଦଟା ଘଟିଲା, କେତେ କ୍ଷୟକ୍ଷତି ହେଇଥାନ୍ତା। ଆଚ୍ଛା, ଏଇ ଯେଉଁ ହେଲା, ତା ପରମିସନ୍ କିଏ ଦେଲା? ଆମେ କହୁଛେ ମାଟିଏ ଗଛଟିଏ, କିନ୍ତୁ ଏତେ ବଡ଼ ଗଛ ସବୁ କଟିଲା। ଆମେ ସବୁ ଗଛ ଏ ଲାଇନ୍ ଯାକ ଲଗେଇଥିଲୁ ପରିଶ୍ରମ କରିକି, ମନା ବି କରିଲୁ, ମାନିଲେନି। ସେ ଜଣେ ନିରଞ୍ଜନ ମହାପାତ୍ର ଜ୍ୟୋତିଷ ଶାସ୍ତ୍ରଙ୍କୁ ପଚାରିଲୁ, କହିଲା ନା ବାସ୍ତୁ ଯାହା କହିବ ଆମେ ସେୟା କରିବୁ ନା ଆଉ। ତେଣୁ ଏଇ ଜନସାଧାରଣଙ୍କର କ୍ଷୟ ହେଇଥାନ୍ତା, ବାସ୍ତୁ ଅଟକେଇଥାନ୍ତେ କି?
ଆପଣ ଶୁଣୁଥିଲେ, ଲୋକମାନଙ୍କ ମଧ୍ୟରେ କ୍ଷୋଭ ରହିଛି, କାହିଁକିନା ସ୍ଥାନୀୟ ଅଞ୍ଚଳରେ ଲୋକମାନେ ରୁହନ୍ତି, ଜନବସତି ଅଛି, ସବୁଆଡ଼େ ଘର ରହିଛି ଏବଂ ପରିବା ମାର୍କେଟ, ବିଶେଷ କରି ପରିବା ମାର୍କେଟ ଆପଣ ଦେଖୁଥିବେ ସମସ୍ତେ ଡରିକି ବନ୍ଦ ବାନ୍ଦ କରିକି ଦୋକାନ ବ୍ୟବସାୟ ପଳେଇଛନ୍ତି, କାହିଁକିନା କାଳେ କୌଣସି ଅଘଟଣ ଘଟିଥାନ୍ତା। ତେଣୁକରି ଆପଣ ଦେଖୁଥିବେ ଯେ କେଉଁଭଳି ଭାବେ ଅଘଟଣକୁ ଆଜି ଏଡ଼େଇ ଦିଆଯାଇଛି, କଟକ ସିଡିଏ ବାସିନ୍ଦା ଏଡ଼େଇଛନ୍ତି ଏବଂ ଗେଲ୍ ଅଧିକାରୀମାନେ ରହି କାମ କରୁଛନ୍ତି। ଯେହେତୁ ରେଷ୍ଟ୍ରିକ୍ସନ୍ ରହିଛି ଏବଂ କର୍ଡନ କରିଦିଆଯାଇଛି, ଭିତରକୁ ଯିବା ବେଶୀ ସମ୍ଭବ ହୋଇପାରୁନି। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ହେଉଛି, ଆହୁରି କିଛି ସମୟ ଲାଗିବ, କାହିଁକିନା ଯେଉଁ ପାଇପ୍ ଲାଇନ୍ଟି ଫାଟିଥିଲା ତାକୁ ବର୍ତ୍ତମାନ ରିପେୟାର କରାଯାଉଛି ଏବଂ ରିପେୟାର କରା ପରେ ତାହା ପୁରା ସଠିକ୍ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ତାର ମୁଖ୍ୟ ପାଇପ୍ ଲାଇନ୍ରେ ଯେଉଁ ଗ୍ୟାସ୍ ଛଡ଼ାଯାଏ ତାକୁ ବନ୍ଦ କରିଦିଆଯାଇଛି ମେନ୍ ସ୍ଥାନରୁ ଏବଂ ଯେଉଁଠି ମେନ୍ ଟାଙ୍କି ରହିଛି ସେଠାରୁ ବନ୍ଦ କରିଦିଆଯାଇଛି, କାହିଁକିନା ଯେହେତୁ ପାଇପ୍ ଲାଇନ୍ ଫାଟି ଯାଇଛି, କାଳେ କୌଣସି ଅଘଟଣ ଘଟିବ। ପାଖରେ ମଧ୍ୟ ପେଟ୍ରୋଲ ଟାଙ୍କି ରହିଛି, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ କର୍ଡନ କରିକି ବନ୍ଦ କରିଦିଆଯାଇଛି ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଫାୟାର ଟିମ୍ ରହିଛି ଏବଂ ସମସ୍ତେ ଆପଣ ଦେଖିପାରୁଥିବେ ମାସ୍କ ପିନ୍ଧିଛନ୍ତି, ମୁହଁରେ ହେଲମେଟ୍ ଲାଗିଛି, କାହିଁକିନା ଯେଉଁଭଳି ଭାବେ ଗ୍ୟାସ୍ ଗୁଡ଼ା ଲିକ୍ କରୁଥିଲା, କାଳେ କୌଣସି ଅଘଟଣ ହେବ। ଆପଣ ଦେଖିପାରୁଥିବେ ଗେଲ୍ର ସବୁ ଅଧିକାରୀମାନେ ରହିଛନ୍ତି ଏବଂ ମାସ୍କ ପିନ୍ଧି ଆପଣ ଦେଖୁଥିବେ ପୁରା କର୍ଡନ କରିଦେଇ କାମ ହେଉଛି ଏବଂ ଯେଉଁ ଜାଗାରେ ଫାଟିଛି ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି, ଆବଦ୍ଧ କରାଯାଇଛି, ବାଉଁଶ ବନ୍ଧା ହେଇଯାଇଛି। ଏବଂ ଯାହା ଏଠି ସ୍ଥାନୀୟ ବାସିନ୍ଦାମାନେ କହୁଥିଲେ ଯେ ଏଇ ଯେଉଁ ବଡ଼ ଗଛ ରହିଥିଲା, ସେ ବଡ଼ ଗଛକୁ କାଟିବାକୁ ଅନୁମତି ଥିଲା କି ନାହିଁ, ଯଦି କଟାଗଲା କାହାଠୁ ଅନୁମତି ନିଆଯାଇଥିଲା ଏବଂ ଏଇ ଗଛ ଜେସିବି ଯେଉଁ କନଷ୍ଟ୍ରକ୍ସନ୍ କାମ ହେଉଛି ତା ପାଇଁ ମଧ୍ୟ ଅନୁମତି ଥିଲା କି ନାହିଁ, ସବୁ ଜିନିଷକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି ସ୍ଥାନୀୟ ବାସିନ୍ଦା। କାହିଁକିନା ଯେଉଁଭଳି ଭାବେ ଗୋଟେ ଅଘଟଣକୁ ସାମ୍ନା କରିଥାନ୍ତେ ସିଡିଏ ବାସିନ୍ଦା, ନିଶ୍ଚିତ ରୂପେ ଗୋଟେ ବଡ଼ ଅଘଟଣକୁ ଏଡ଼େଇ ଦିଆଗଲା। ଆପଣ ଦେଖିପାରୁଥିବେ ଗେଲ୍ର କର୍ମଚାରୀ ଅଧିକାରୀମାନେ ସବୁ ରହିଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି ଏବଂ ଆଉ କେତେ ସମୟ ଲାଗିବ ତ କହି ହେଉନି, କିନ୍ତୁ ପାଇପ୍ ଲାଇନ୍ ସମ୍ପୂର୍ଣ୍ଣ ଭାବେ ସଜଡ଼ା ହେଲା ପରେ ସ୍ୱାଭାବିକ କରାଯିବ। ଏହି ରାସ୍ତାର ଉଭୟ ପଟକୁ ବନ୍ଦ କରିଦିଆଯାଇଛି, କାହିଁକିନା ଲୋକମାନେ ଯାତାୟାତ କଲେ କାମ କରିବାରେ ବାଧା ସୃଷ୍ଟି ହେବ ଏବଂ ଲୋକମାନେ ମଧ୍ୟ ସଫୋକେସନ୍ ହେବେ, ଯେହେତୁ ଗ୍ୟାସ୍।
ବିଲକୁଲ କିରଣ, ଯେତେବେଳେ ଗ୍ୟାସ୍ ଟାଙ୍କି ଫାଟୁଛି ବା ପାଇପ୍ ଫାଟୁଛି, ଲୋକଙ୍କ ଭିତରେ ଭୟ ରହିବା ସ୍ୱାଭାବିକ, କିନ୍ତୁ ସ୍ଥିତି ନିୟନ୍ତ୍ରଣ ଭିତରେ ରହିଥିବା ଏସିପି ବି ସୂଚନା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। କଟକରୁ କିରଣ କାନୁନଗୋ ରହିଥିଲେ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।